ହ୍ୟାଲୋ ପିଲାଏ, ତୁମେ ପୂର୍ବରୁ ପଞ୍ଚଜଗତ ବର୍ଗୀକରଣ ବିଷୟରେ ଜାଣ ଏବଂ ଏହି ପଞ୍ଚଜଗତର ଶେଷ ଜଗତଟି ହେଉଛି ଏନିମଲିଆ ଏବଂ ଏହି ଏନିମଲିଆକୁ ଆମେ 10ଟି ପର୍ବରେ ବିଭକ୍ତ କରିଛେ। ତାହେଲେ ତୁମେ ପୂର୍ବରୁ ପ୍ରଥମ 4ଗୋଟି ପର୍ବ ବିଷୟରେ ଜାଣିଥିଲ, ତ ଆସ ପରବର୍ତ୍ତୀ 4ଗୋଟି ପର୍ବ ବିଷୟରେ ଆଜି ଆମେ ଜାଣିବା। ସେଗୁଡ଼ିକ ହେଉଛି ଏନିଲିଡ଼ା, ଆର୍ଥ୍ରୋପୋଡ଼ା, ମୋଲୁସ୍କା ଓ ଏକିନୋଡର୍ମାଟା। ତାହେଲେ ପ୍ରଥମେ ଆମେ ଏନିଲିଡ଼ା ପର୍ବ ବିଷୟରେ ଜାଣିବା। ଏନିଲିଡ଼ା, ଏହି ଏନିଲିଡ଼ା ଶବ୍ଦଟି ଆନ୍ୟୁଲସରୁ ଆନିତ, ଯାହାର ଅର୍ଥ ମୁଦି ବା ଅଙ୍ଗୁରୀୟ। ଅର୍ଥାତ୍ ଏଇ ଜୀବମାନଙ୍କର ଶରୀରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଗୋଟିଏ ମୁଦିକୁ ଆଉ ଗୋଟିଏ ମୁଦି ପଛକୁ ପଛ ରଖିଲେ ଯେଭଳି ଦେଖାଯାଏ ସେଭଳି ଦେଖାଯାଉଥିବାରୁ ଏଇ ଜୀବମାନଙ୍କୁ ଆମେ ଅଙ୍ଗୁରୀୟମାଳ ପ୍ରାଣୀ ବୋଲି ମଧ୍ୟ କହିଥାଉ। ତାହେଲେ ଆସ ଏଇଭଳି ଏକ ଜୀବର ଚିତ୍ରକୁ ଲକ୍ଷ୍ୟ କରି ନେବା। ତାହେଲେ ଲକ୍ଷ୍ୟ କର, ଇଏ ହେଉଛି ଗୋଟାଏ ଜୋକର ଚିତ୍ର ଏବଂ ଏହାର ଶରୀରରେ ଦେଖିବ ଯେ ଅନେକ ଗୁଡ଼ିଏ କାୟଖଣ୍ଡରେ ବିଭକ୍ତ ହେଇଛି। ସତେ ଯେମିତି ଦେଖାଯାଉଛି ଯେ ଗୋଟିଏ ମୁଦି ପଛରେ ଆଉ ଗୋଟିଏ ମୁଦିକୁ ଖଞ୍ଜିକି ରଖିଦିଆଯାଇଛି। ତ ଆସ ପିଲାଏ, ଏଇ ଏନିଲିଡ଼ା ଅନ୍ତର୍ଗତ ଜୀବମାନଙ୍କର ବିଶେଷ ଲକ୍ଷଣ ଗୁଡ଼ିକୁ ଜାଣିନେବା। ଏମାନଙ୍କର ଶରୀର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଆମେ ଅଙ୍ଗୁରୀୟ ମାଳ ବୋଲି ମଧ୍ୟ କହୁ। ଶରୀର ଅନେକ କାୟଖଣ୍ଡରେ ବିଭକ୍ତ। ତ୍ରିସ୍ତରୀୟ ଶାରୀରିକ ସଂଗଠନ, ତା ଛଡ଼ା ରକ୍ତରେ ଏମାନଙ୍କର ହିମୋଗ୍ଲୋବିନ୍ ଥାଏ। ପାର୍ଶ୍ୱପଦ ବା ସିଟା ଦ୍ୱାରା ଏମାନେ ଗତି କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଏବଂ ସମ୍ପୂର୍ଣ୍ଣ, ଅର୍ଥାତ୍ ମୁଖଠାରୁ ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପ୍ତି ଲାଭ କରିଥାଏ। ଶ୍ୱାସକ୍ରିୟା ଚର୍ମ ବା ଗାଲି ଦ୍ୱାରା ହୁଏ। ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ଏମାନଙ୍କର ରହିଛି। ଆଦିବୃକ୍ ବା ନେଫ୍ରିଡିଆ ଦ୍ୱାରା ଏମାନେ ରେଚନ କ୍ରିୟା ସମ୍ପାଦନ କରନ୍ତି। ଏମାନେ ଏକଲିଙ୍ଗୀ ହୋଇପାରନ୍ତି କିମ୍ବା ଉଭୟଲିଙ୍ଗୀ ମଧ୍ୟ ହୋଇପାରନ୍ତି। ଏଇ ଏନିଲିଡ଼ା ପର୍ବ ଅନ୍ତର୍ଗତ ଜୀବଗୁଡ଼ିକ ହେଲେ ଜିଆ, ଜୋକ, ନେରିସ୍ ଇତ୍ୟାଦି। ତ ଆସ ପରବର୍ତ୍ତୀ ପର୍ବ ଆର୍ଥ୍ରୋପୋଡ଼ା ବିଷୟରେ ଜାଣିବା। ଏହି ଆର୍ଥ୍ରୋପୋଡ଼ା ଶବ୍ଦଟି ଦୁଇଟି ପଦର ସମାହାର। ଗୋଟିଏ ହେଲା ଆର୍ଥ୍ରସ୍, ଯାହାର ଅର୍ଥ ସନ୍ଧି ବା ଗଣ୍ଠି। ସେହିଭଳି ପୋଡସ୍, ଏହାର ଅର୍ଥ ହେଲା ପାଦ। ଅର୍ଥାତ୍ ଏଇ ଜୀବମାନଙ୍କର ଉପାଙ୍ଗ ଏବଂ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆମେ ସନ୍ଧିପଦ ପ୍ରାଣୀ ବୋଲି ମଧ୍ୟ କହିଥାଉ। ଆସ ଏଇ ସନ୍ଧିପଦ ପ୍ରାଣୀର ଚିତ୍ରଟିଏ ଦେଖିନେବା। ଏବଂ ଇଏ ହେଉଛି କଙ୍କଡ଼ା ବିଛା। ତାହେଲେ କଙ୍କଡ଼ା ଭଳି ଏହାର ଦୁଇଟି ଗୋଡ଼ ଥିବାରୁ ଏହାକୁ ଆମେ କଙ୍କଡ଼ା ବିଛା ବୋଲି କହିଥାଉ। ଖାଲି ଯେ କଙ୍କଡ଼ା ବିଛା ତା ନୁହଁ, ମଶା, ମାଛି, ସେ ଓଡ଼ସ, ଏମିତି ଅନେକ ଗୁଡ଼ିଏ କୀଟପତଙ୍ଗ, ସେଇଭଳି ତମର ପ୍ରିୟ ଖାଦ୍ୟ ଚିଙ୍ଗୁଡ଼ି ଏ କଙ୍କଡ଼ା, ଏ ସବୁଗୁଡ଼ିକ ଏଇ ସନ୍ଧିପଦ ପ୍ରାଣୀ ଅଟନ୍ତି। ତେବେ ଆସ ଏଇ ଆର୍ଥ୍ରୋପୋଡ଼ା ଅନ୍ତର୍ଗତ ଜୀବମାନଙ୍କର ବିଶେଷ ଲକ୍ଷଣ ଗୁଡ଼ିକୁ ଜାଣିନେବା। ଏମାନେ ସର୍ବତ୍ର ବାସ କରନ୍ତି ଏବଂ ଏମାନଙ୍କର ସଂଖ୍ୟା ସବୁଠୁ ଅଧିକ। ଆଚ୍ଛା, ତମେ ଜାଣିଛ ବିଭିନ୍ନ ପର୍ବରେ ଯେଉଁ ଜୀବମାନଙ୍କ ବିଷୟରେ ଏବଂ ଅନ୍ୟ ପର୍ବ ଗୁଡ଼ିକରେ ଯେତିକି ଜୀବ ବାସ କରନ୍ତି, ସବୁଠୁ ଅଧିକ ଜୀବ ବାସ କରନ୍ତି ଏଇ ଆର୍ଥ୍ରୋପୋଡ଼ା ପର୍ବରେ। କେତେକ ପରଜୀବୀ ତ କେତେକ ମୁକ୍ତ ଭାବରେ ବାସ କରନ୍ତି। ଶରୀର ତିନି ଭାଗରେ ବିଭକ୍ତ, ଯଥା ମସ୍ତକ, ବକ୍ଷ ଓ ଉଦର। ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ, ତେଣୁ ସେମାନଙ୍କୁ ଆମେ କହିଲେ ଆର୍ଥ୍ରୋପୋଡ଼ା। ଏବଂ ଏମାନଙ୍କର ବାହ୍ୟ ଆବରଣ କାଇଟିନରେ ଗଠିତ। ତମେ ପିଲା ଚିଙ୍ଗୁଡ଼ି କଙ୍କଡ଼ା ଦେଖିଥିବ, ଚିଙ୍ଗୁଡ଼ିର ଗୋଟେ ଖୋଳପା ଥାଏ, କଙ୍କଡ଼ାର ଗୋଟେ ଖୋଳପା ଥାଏ। ଏଇ ଖୋଳପାଟି ଏଇ କାଇଟିନ୍ ନାମକ ପଦାର୍ଥରେ ତିଆରି। ମଶା ମାଛି ପରି ଜୀବଙ୍କ ବକ୍ଷରେ ଡେଣା ଥାଏ ଏବଂ ମୁଣ୍ଡରେ ଶୃଙ୍ଗିକା ଥାଏ।
ଏହି ଶୃଙ୍ଗିକାକୁ ଆମେ ଆଣ୍ଟେନା ବୋଲି ମଧ୍ୟ କହିଥାଉ ଏବଂ ଯାହା ଏକ ଗ୍ରାହୀ ଅଙ୍ଗ। ମୁକ୍ତ ରକ୍ତ ସଞ୍ଚାଳନ ହୁଏ, ଅର୍ଥାତ୍ ଏମାନଙ୍କ ସମଗ୍ର ଶରୀର ରକ୍ତପୂର୍ଣ୍ଣ ହୋଇଥାଏ। ତୁମେ ଜାଣ, ଆମ ଶରୀର ଭିତରେ ରହିଛି କେତେ ଗୁଡ଼ିଏ ରକ୍ତ ନାଳୀ ଏବଂ ଏହି ରକ୍ତ ନାଳୀ ଭିତରେ ରକ୍ତ ପ୍ରବାହିତ ହୁଏ। ତେଣୁ ଏହାକୁ ଆମେ କହୁଥିଲେ ଆବଦ୍ଧ ରକ୍ତ ସଞ୍ଚାଳନ। କିନ୍ତୁ ଏମାନଙ୍କର ସେଭଳି କିଛି ରକ୍ତନାଳୀ ନାହିଁ, ତେଣୁ ସମଗ୍ର ଶରୀର ଭିତରେ ରକ୍ତ ପୂର୍ଣ୍ଣ ହୋଇଥାଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ଥାଏ। ଏମାନଙ୍କର ରେଚନ ଅଙ୍ଗକୁ ମାଲଫିଗୀୟ ନଳିକା ବୋଲି କୁହାଯାଏ। ଶରୀର ତ୍ରିସ୍ତରୀୟ ଏବଂ ଚକ୍ଷୁ ହେଉଛି ପୁଞ୍ଜାକ୍ଷ, ଯାହାକି ଅଧିକାଂଶ ଜୀବ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା। ତୁମେ ଜାଣିଥିବ, ମଶା, ମାଛି ଏମାନଙ୍କର ଆଖି ଗୁଡ଼ିକ ଅନେକ ଗୁଡ଼ିଏ ଚକ୍ଷୁର ସମାହାର, ଯାହାକୁ ଆମେ କହୁ ପୁଞ୍ଜାକ୍ଷ। ଶରୀର ତ୍ରିସ୍ତରୀୟ। ତା ଛଡ଼ା ଅଣ୍ଡିରା ଓ ମାଇ ଅଲଗା ଅଲଗା ଦେଖାଯାଆନ୍ତି। କେତେକ କୀଟ ଫିରୋମନ ନାମକ ଏକ ହରମୋନ କ୍ଷରଣ କରନ୍ତି, ଯାହା ବାର୍ତ୍ତା ଆଦାନ ପ୍ରଦାନରେ ଓ ଅନ୍ୟକୁ ଆକର୍ଷିତ କରିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ତୁମେ ପିଲା ଲକ୍ଷ୍ୟ କରିଥିବ, ପିମ୍ପୁଡ଼ିମାନେ ଯେତେବେଳେ ଗତି କରନ୍ତି ବା ଜନ୍ଦାମାନେ ଯେତେବେଳେ ଗତି କରନ୍ତି, ସେମାନଙ୍କର ଗତିଟାକୁ ଯେତେବେଳେ ଆମେ ଗତିପଥଟାକୁ ଅବରୋଧ କରିଦେଉ, ସେମାନେ ପୁଣି ସେଇ ଗତିଟାକୁ ଜାଣିପାରନ୍ତି। କିଭଳି ଜାଣନ୍ତି ଜାଣ ନା? ସେମାନେ ଗଲାବେଳେ ଏକ ହରମୋନ କ୍ଷରଣ କରି ଯାଇଥାନ୍ତି, ଯେଉଁ ହରମୋନକୁ ଅନ୍ୟମାନେ ଗ୍ରହଣ କରି ବା ଆଘ୍ରାଣ କରି ସେମାନେ ସେଇ ରାସ୍ତାଟିକୁ ଚିହ୍ନି ନିଅନ୍ତି। ତେଣୁ ପରସ୍ପର ମଧ୍ୟରେ ବାର୍ତ୍ତା ଆଦାନ ପ୍ରଦାନରେ ସେମାନେ ଏହି ହରମୋନକୁ ବ୍ୟବହାର କରନ୍ତି ଏବଂ ଏହି ହରମୋନଟି ହେଉଛି ଫିରୋମୋନ। ଏହି ଆର୍ଥ୍ରୋପୋଡା ଅନ୍ତର୍ଗତ ଆଉ କେତେକ ଜୀବ ବିଷୟରେ ଜାଣିବା। ସେଗୁଡ଼ିକ ଜନ୍ଦା, ସେଇଭଳି ଆମର ଟିଙ୍କ, ଉକୁଣି, ଚିଙ୍ଗୁଡ଼ି ଇତ୍ୟାଦି। ଆସ ସପ୍ତମ ପର୍ବଟି ବିଷୟରେ ଜାଣିନେବା ଏବଂ ସେଇ ପର୍ବଟି ହେଉଛି ମୋଲୁସ୍କା। ଏଇ ମୋଲୁସ୍କା ଶବ୍ଦଟି ମୋଲୁସ୍କ ପଦରୁ ଆନିତ, ଯାହାର ଅର୍ଥ କୋମଳ। ଅର୍ଥାତ୍ ଏଇ ଜୀବମାନଙ୍କର ଶରୀର ଅତି କୋମଳ ଏବଂ ଗୋଟିଏ ଶକ୍ତ ଆବରଣ ଭିତରେ ଥାଏ ଏବଂ ସେଇ ଆବରଣଟି କ୍ୟାଲସିୟମ କାର୍ବୋନେଟରେ ତିଆରି। ତାହେଲେ ଆସ ଏଭଳି ଗୋଟିଏ ଜୀବକୁ ଦେଖିନେବା ଏବଂ ସେଇ ଜୀବଟି ହେଉଛି ଗେଣ୍ଡା। ତାହେଲେ ଲକ୍ଷ୍ୟ କର ପିଲା, ଗେଣ୍ଡା ଏବଂ ଏହାର ବାହାର ଗୋଟେ କିଭଳି ଶକ୍ତ ଆବରଣ ରହିଛି ଏବଂ ଆମେ ଯଦି ଏଇ ଆବରଣଟିକୁ ଭାଙ୍ଗିଦେବା, ତାରି ଭିତରେ ଦେଖିବା ତାର ଶରୀରଟି ରହିଛି, ଯାହାକି ଅତି କୋମଳ। ଆସ ଏଇ ମୋଲୁସ୍କା ଜୀବମାନଙ୍କର ବିଶେଷ ଲକ୍ଷଣ ଗୁଡ଼ିକୁ ଜାଣିନେବା। ଏମାନଙ୍କର ଶରୀର କୋମଳ, ଏକ କଠିନ ଆବରଣ ମଧ୍ୟରେ ଥାଏ, ଯାହା କ୍ୟାଲସିୟମ କାର୍ବୋନେଟରେ ତିଆରି। ଆଚ୍ଛା ପିଲାଏ, ତୁମେ ପୂର୍ବ ପର୍ବରେ ପଢ଼ିଥିଲ ଯେ ଚିଙ୍ଗୁଡ଼ି, ଯାହାର ଶରୀର ମଧ୍ୟ ଏଭଳି ଏକ କଠିନ ଆବରଣରେ ଆବୃତ, କିନ୍ତୁ ତାହା କାଇଟିନରେ ତିଆରି ହେଇଥିଲା ବେଳେ ଏଇ ଜାତୀୟ ଜୀବମାନଙ୍କର ଶରୀର କ୍ୟାଲସିୟମ କାର୍ବୋନେଟରେ ତିଆରି। ଏବଂ ଏଇ କ୍ୟାଲସିୟମ କାର୍ବୋନେଟ କହିଲେ ଆମେ ବୁଝୁ ଚୂନ। ତେଣୁ ଏମାନଙ୍କର ଶରୀରକୁ ଆଣି ଯେତେବେଳେ ଆମେ ଉତ୍ତପ୍ତ କରୁ, ସେତେବେଳେ ଆମେ ଆମର ଚୂନ ପାଇଥାଉ। କେତେକ ଜୀବଙ୍କ ଠାରେ କଠିନ ଆବରଣ ଶରୀର ମଧ୍ୟରେ ମଧ୍ୟ ରହିଥାଏ, ଯେମିତିକି ସମୁଦ୍ର ଜୀବ, ଏହା ଶରୀର ମଧ୍ୟରେ ଥାଏ। ଏମାନେ ସାଧାରଣତଃ ସାମୁଦ୍ରିକ ଏବଂ କେତେକ ମଧୁର ଜଳ ଓ ସନ୍ତସନ୍ତିଆ ଜାଗାରେ ମଧ୍ୟ ବାସ କରନ୍ତି। ଶରୀର ତ୍ରିସ୍ତରୀୟ ଏବଂ ବହୁକୋଷୀ। ଏମାନଙ୍କର ପାଚନ ନଳୀ ୟୁ ଆକୃତିର, ଦେଖିବା ପାଇଁ ଠିକ୍ ୟୁ ଅକ୍ଷର ଭଳି, ଏବଂ ମୁଖ ଗହ୍ୱରରେ ଏକ କଠିନ ଅଙ୍ଗ ଥାଏ, ଯାହାକୁ ଆମେ କହୁ ରେଡୁଲା, ଏବଂ ଏହି ରେଡୁଲା ସାହାଯ୍ୟରେ ସେମାନେ ଖାଦ୍ୟ ପଦାର୍ଥକୁ କାଟି ପାରନ୍ତି। ମୁକ୍ତ ରକ୍ତ ସଞ୍ଚାଳନ, ଅର୍ଥାତ୍ ଏମାନଙ୍କର ସମଗ୍ର ଶରୀର ରକ୍ତପୂର୍ଣ୍ଣ ଥାଏ। ଏମାନେ ଏକଲିଙ୍ଗୀ ହୋଇପାରନ୍ତି ବା ଉଭୟ ଲିଙ୍ଗୀ ମଧ୍ୟ ଅଟନ୍ତି। ଏହି ମଲ୍ଲିସ୍କା ଅନ୍ତର୍ଗତ ଅନ୍ୟ କେତେକ ଜୀବ ହେଲେ ସେପିଆ, ଯାହାକୁ ଆମେ ସ୍କୁଇଡ୍ ବୋଲି କହୁ, ଅକ୍ଟୋପସ୍, ସେଇଭଳି ଗେଣ୍ଡା, ଶାମୁକା ଆଦି।
ଆସ ଅଷ୍ଟମ ପର୍ବ, ଯାହାକି ଆମର ଏକାଇନୋଡ଼ର୍ମାଟା ବିଷୟରେ ଜାଣିବା। ଏହି ଏକାଇନୋଡ଼ର୍ମାଟା ଶବ୍ଦଟି ମଧ୍ୟ ଦୁଇଟି ପଦର ସମାହାର, ଏକିନସ୍ ଯାହାର ଅର୍ଥ କଣ୍ଟା ଏବଂ ଡର୍ମା ଅର୍ଥ ଚର୍ମ। ଅର୍ଥାତ୍ ଏମାନଙ୍କର ଶରୀର ଯାକ କଣ୍ଟାରେ ଆବୃତ ହୋଇଥିବାରୁ ବା କଣ୍ଟାରେ ପୂର୍ଣ୍ଣ ହୋଇଥିବାରୁ ଏମାନଙ୍କୁ ଆମେ କଣ୍ଟକ ତ୍ୱକ୍ ବୋଲି ମଧ୍ୟ କହୁ। ଆସ ଏଇ କଣ୍ଟକ ତ୍ୱକ ଅନ୍ତର୍ଗତ ଜୀବଟିଏ ଦେଖି ନେବା। ଇଏ ହେଉଛି ସମୁଦ୍ର ତାରା ଏବଂ ଏମାନେ ସମସ୍ତେ ହେଉଛନ୍ତି ସମୁଦ୍ରବାସୀ। ଏହାର ଉପରି ଭାଗରେ ଗୋଟେ ଛିଦ୍ର ଥାଏ, ସେଇ ଛିଦ୍ରଟିକୁ ମେଡ୍ରିପୋରାଇଟ୍ ବୋଲି କହନ୍ତି ଏବଂ ଏଇ ଛିଦ୍ର ଦେଇ ସମୁଦ୍ର ଜଳ ଶରୀର ଭିତରେ ପ୍ରବେଶ କରେ ଏବଂ ୟାର ଭିତରେ ଗୋଟେ କେନାଲ ଅଛି ଏବଂ ଏ କେନାଲ ଦେଇ ଗତି କରେ ଏବଂ ଶେଷରେ ଏ ଯେଉଁ ତଳ ଅଂଶ ଅଛି ଏଗୁଡ଼ିକୁ ଆମେ କହୁ ଟ୍ୟୁବ୍ ଫିଟ୍ ବା ଟ୍ୟୁବ୍ ପାଦ। ଏଇ ଟ୍ୟୁବ୍ ପାଦ ଦେଇ ଏଇ ଜଳ ନିଷ୍କାସିତ ହୋଇଥାଏ। ଯେତେବେଳେ ସମୁଦ୍ର ଜଳ ଏହାର ଭିତରେ ଦେଇ ପ୍ରବେଶ କରି ସମଗ୍ର ଶରୀର ଭିତରେ ସଞ୍ଚରିତ ହୋଇ ଏଇ ଟ୍ୟୁବ୍ ଫିଟ୍ ଦେଇ ପଦାକୁ ବହିର୍ଗତ ହୋଇଥାଏ, ଏହାକୁ ବ୍ୟବହାର କରି ସେମାନେ ଗତି କରିପାରନ୍ତି ଏବଂ ଏହି ସମଗ୍ର ତନ୍ତ୍ରଟିକୁ ଆମେ କହୁ ୱାଟର ଭାସ୍କୁଲାର ସିଷ୍ଟମ ବା ଜଳ ସଂବାହନୀ ତନ୍ତ୍ର। ଆସ ଏଇ ଏକାଇନୋଡ଼ର୍ମାଟା ଅନ୍ତର୍ଗତ ଜୀବମାନଙ୍କର ବିଶେଷ ଲକ୍ଷଣ ଗୁଡ଼ିକୁ ଜାଣିନେବା। ଏମାନଙ୍କର ବହିରାବଣ କଣ୍ଟକପୂର୍ଣ୍ଣ, ଅର୍ଥାତ୍ ଏମାନଙ୍କର ଶରୀରଟା କଣ୍ଟାରେ ପୂର୍ଣ୍ଣ। ପ୍ରଗୁହା, ପ୍ରଗୁହା କହିଲେ ତମେ ବୁଝିପାରୁଥିବ ଶରୀର ଅଭ୍ୟନ୍ତର ଗହ୍ୱରକୁ ଆମେ କହୁ ପ୍ରଗୁହା ବା ସିଲମଟି ଜଳ ସଂବାହିନୀ ତନ୍ତ୍ର ବିଶିଷ୍ଟ। ଏମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ରକ୍ତ ସଞ୍ଚାଳନ ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି। ଶ୍ୱାସକ୍ରିୟା ଗାଲି ଓ ଶ୍ୱାସତନ୍ତ୍ର ଦ୍ୱାରା ହୁଏ। କେତେକ ଜୀବଠାରେ ପୁନରୁଦ୍ଭବନ କ୍ରିୟା ଦେଖାଯାଇଥାଏ। ଶରୀର ତ୍ରିସ୍ତରୀୟ। ଏମାନେ ଏକଲିଙ୍ଗୀ ଓ ଅଳ୍ପ କେତେକ ଉଭୟଲିଙ୍ଗୀ ଅଟନ୍ତି। ଏଇ ଏକାଇନୋଡ଼ର୍ମାଟା ଅନ୍ତର୍ଗତ କେତେକ ଜୀବ ହେଲେ ସମୁଦ୍ର ତାରା, ସମୁଦ୍ର କାକୁଡ଼ି, ଇତ୍ୟାଦି ଅନେକ ଜୀବ ଯେଉଁମାନେ କି ସାଧାରଣତଃ ସମୁଦ୍ରବାସୀ। ପିଲାଏ, ଆଜି ଆମେ କ'ଣ ଶିଖିଲେ? ଏନିମଲିଆ ଜଗତ ଅନ୍ତର୍ଗତ ଚାରୋଟି ପର୍ବ ଯଥା ଏନିଲିଡ଼ା, ଆର୍ଥ୍ରୋପୋଡ଼ା, ମୋଲୁସ୍କା ଓ ଏକାଇନୋଡ଼ର୍ମାଟା ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.